ପାନୀୟ ଜଳର ଅସୁବିଧା, ପାନୀୟ ଜଳର ସମସ୍ୟାରେ ପଡ଼ିଛନ୍ତି ଗ୍ରାମବାସୀ। ଏମିତି ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଏକ ଉପାନ୍ତ ଅଞ୍ଚଳ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାତ୍ରିମାଲ ଜୁନାପାରା ଗ୍ରାମବାସୀ। ଏହି ଗ୍ରାମରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଗ୍ରାମରେ ଅଛି। ଗ୍ରାମର ସବୁ ଲୋକ ଏହି ନଳକୂପ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ନଳକୂଅର ଅବସ୍ଥା ଦେଖିଲେ ପୁରାପୁରି ଖରାପ। ଏକରେ ପାଣି ମାରିଲା ବେଳକୁ ଆଇରନ୍ ବାହାରେ ତ 5 ମିନିଟ୍ ପାଣି ବାହାରିଲେ 20 ମିନିଟ୍ ରେଷ୍ଟ ମାଗେ। ଏମିତି ଅବସ୍ଥାରେ ଦିନ ବିତାଉଛନ୍ତି ଏହି ପାତ୍ରମାଲ ଜୁନାପରା ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ବ୍ଲକରେ ଏବଂ ପଞ୍ଚାୟତରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଥରେ ରାଇଘର ଜଳ ବିଭାଜିକା ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀ ଖବର ପାଇ ସେ ଗ୍ରାମକୁ ଯାଇ ନଳକୂପର ଅସୁବିଧା ଦେଖି 3-4 ଦିନ ମଧ୍ୟରେ ନୂତନ ନଳକୂପ ଖନନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଆଜକୁ 5 ମାସ ହେଲାଣି ଏହି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଏହି ବିଷୟ ନେଇ ରାଇଘର ଜଳ ବିଭାଜିକା କନିଷ୍ଠ ଯନ୍ତ୍ରୀଙ୍କୁ ବୁଝିନେବାରୁ ବର୍ଷା ସିଜନ ସରୁ ସରୁ ଅତି ଶୀଘ୍ର ଏହି ଅସୁବିଧା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ରହିଲା କେତେ ଶୀଘ୍ର ପାତ୍ରିମାଲ ଜୁନାପାରା ଗ୍ରାମବାସୀ ନୂତନ ନଳକୂପ ପାଇପାରିବେ।
ପାନି କା ତ ଆମକେ ବେଶୀ ଅସୁବିଧା ହେଇଯାଉଛି। ଗୋଟେ ଦୁଇ ଲୋକ ମାରଲା ବେଲେ ପାନି ଅଟି ଯାଉଛି। ପାନି ଲାଗି ଆମେ ମାରପିଟ ଗୋଇଲ ଝଗର ଲାଗୁଛୁ। ନଦୀର ପେନ୍ ଆନିକର ଖାଉଛୁ, କୁଆଁର ପେନ୍ ଆନିକର ଖାଉଛୁ। ଖାଁସି ଖୋକଲି ସବୁ ଧରୁଛି ଆମକେ। ପଞ୍ଚାୟତ ଦେଲୁ ଲେଖି କରି, ସରପଞ୍ଚକେ ଦେଲୁ ଲେଖି କର, ବିଡ଼ିଓ ପାଖରେ ଦେଲୁ ଲେଖି କର, ଆମକେ କାଲି ହେବା ଆଜି ହେବା ଚୁଆଁ ବାଲି ଚୁଆଁ ଆସୁନାହିଁ। ଏବେ ଆମକେ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ନୂଆ ନଳକୂଆ ଆମକେ ଦରକାର।
ଆଜ୍ଞା, ଆମର ପାଣି, ପିଇବା ପାଣି ସବୁ ଅସୁବିଧା ହେଉଛି। ତାର୍ ଲାଗି ଆମେ ସରପଞ୍ଚକୁ ମଧ୍ୟ ଜଣେଇଲୁ। ସରପଞ୍ଚ ମଧ୍ୟ କିଛି କରିଲେ ପାରିଲେନି। ହେବ ବୋଇଲେ କିଛି ହେଇପାରୁଚିନି। ଏବେ ତ ଆମେ ଅବସ୍ଥା ନେଇ ହେଇଯାଉଛୁ। ବାଲ ବଚ୍ଚା କେତେ ରହିଛୁ। ପାଣି ତିନି ଜଣ ଚାରି ଜଣକୁ ହେଉଛି ଆର୍ ବାକି ଲୋକ କିଛି ନି। ଆମେ ତ 40-50 ଘର ରହିଛୁ। କିଛି ଆମର ଖାବାକେ ପାଣି ଅସୁବିଧା ମାନେ ହେଇଯାଉଛି। ତାର୍ ଲାଗି ଏକା ଆମେ ଜନାଜଣ କଲୁ। ପଞ୍ଚାୟତକୁ ଗଲେ କହିଲୁ, ବିଡ଼ିଓ ମାନଙ୍କୁ କହିଲୁ, ଝିଅକୁ କହିଲୁ। ୟା 3 ଦିନ ପରେ କୁଆଁ ହେଇଯାଉଛି ବୋଲୁଛ, କିଛି ଚୁଆଁ କରିପାରବାର୍ନି। ଆମେ ଅସୁବିଧାରେ ପଡ଼ିଛୁ। ବାଲ ବଚ୍ଚା ଅସୁବିଧା ହେଉଛ। କାହାକୁ ଲେସମ ହେଉଛି, କାହାକୁ ଜ୍ୱର ହେଉଛି। ଏଇତି କିଛି ଏବେ ବେମାର ଆସିଛି ହେଲାକୁ ଡାକ୍ତର ମଧ୍ୟ ଆସିପାରବାର୍ନି। କି ଅସୁବିଧାରେ ଅଛୁ ଆମେ ଗରିବ ଦୁଃଖୀ ଘଟଣାରେ ରହିଛି।
ରାଇଘର ତମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.